ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ସୁସ୍ୱାସ୍ଥ୍ୟଗତ ଟିପ୍ସ। 1 ନମ୍ବର, ଅଦାକୁ ଗରମ ପାଣିରେ ପକାଇ ପିଇବା ଦ୍ୱାରା ଥଣ୍ଡା ଓ କାଶ ଲକ୍ଷଣ କମେଇ ଦେଇଥାଏ। 2 ନମ୍ବର, ଛାଲି, ଜଡ଼ିବୁଟି କିମ୍ବା ମଞ୍ଜିରୁ ପ୍ରସ୍ତୁତ ମସଲା ସାଧାରଣତଃ ଶୁଖିଲା ଫର୍ମରେ ବ୍ୟବହୃତ ହୁଏ, ତେଣୁ ସେଗୁଡ଼ିକ ଅତ୍ୟଧିକ ଫାଇଦା ଦେଖାଦେଇଥାଏ। 3 ନମ୍ବର, ଟମାଟୋରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ଥାଏ। ଏହା ଆଖିର ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। 4 ନମ୍ବର, ତୁଳସୀ ସମସ୍ତ ପ୍ରକାର ଯୁଗରେ ପ୍ରୟୋଗ କରାଯାଏ। ବିଶେଷ କରି କଫ ବାତଜ ଓ ବିଷମ ଜ୍ୱରରେ ଏହା ଉପଯୋଗୀ। ପ୍ରତିଦିନ ଏହାର ପତ୍ର ସେବନ କଲେ ବିଷମ ଜ୍ୱର ହେବାର ଆଶଙ୍କା ନଥାଏ। 5 ନମ୍ବର, ପ୍ରାନ୍ତକାଳରେ ସୂର୍ଯ୍ୟୋଦୟ ପୂର୍ବରୁ ଶୀତ ଋତୁରେ ତାଜା ପାଣି ଏବଂ ଅନ୍ୟ ଋତୁରେ ମାନଙ୍କରେ ବାସି ପାଣି ପିଇବା ଉଚିତ। ଏହାକୁ ଉଷାପନ କୁହନ୍ତି। ଏହାକୁ ଅଭ୍ୟାସ କରିବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ମୁକ୍ତି ମିଳେ ଏବଂ ସମସ୍ତ ଉଦର ବିକାର ଦୂର ହୋଇଥାଏ। 6 ନମ୍ବର, ଯଦି କେଶ ପାଚୁଛି ତେବେ ଅଁଳା ଓ ଅଶ୍ୱଗନ୍ଧା ଚୂର୍ଣ୍ଣକୁ 5 ଗ୍ରାମ ଗୁଆ ଘିଅ ସହ ମିଶାଇ ଦିନକୁ 2 ବେଳା ସେବନ କରନ୍ତୁ ଏବଂ ତ୍ରିଫଳା ପାଣି ପିଅନ୍ତୁ। କେଶ କଳା ହେବ ଏବଂ ପିଜୁଳି କାଟିକି ଆପଣଙ୍କ ପାଖରେ ରଖନ୍ତୁ। ଦେଖିବେ, ରାତିରେ ଶୋଇଲା ପରେ ଆପଣଙ୍କ ମଶା କାମୁଡ଼ିବା ଦାୟରୁ କମିଯାଇଥାଏ। 7 ନମ୍ବର, ଯଦି ଆପଣଙ୍କ ପେଟ ଯନ୍ତ୍ରଣା ହେଉଥାଏ ତାହେଲେ ବାସି ମୁହଁରେ ଅଧୁଆ ବା ଅଧୁଆ ମୁହଁରେ ଦହିର ସେବନ କରନ୍ତୁ। 8 ନମ୍ବର, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଚେହେରାରେ କଞ୍ଚା କ୍ଷୀର ଲଗାନ୍ତୁ ଏବଂ ସକାଳୁ ଧୋଇ ଦିଅନ୍ତୁ। ଏଥିରେ ଚେହେରାର ଚମକ ଆସିଥାଏ। 9 ନମ୍ବର, କମଳା ଜୁସ୍ ପିଇଲେ ଚେହେରାର ରଙ୍ଗ ସଫା ହୋଇଥାଏ। 10 ନମ୍ବର, ଘି କୁଆରୀ ଜୁସ୍ ଚେହେରାରେ ଲଗାଇଲେ ଚେହେରାର ରଙ୍ଗ ଗୋରା ଏବଂ ଚମକଦାର ହୋଇଥାଏ। 11 ନମ୍ବର, ଫଳ, ମିଠା, ଘିଅ ଏବଂ ତେଲରେ ବନାଯାଉଥିବା ପଦାର୍ଥ ଖାଇକି ସାଙ୍ଗେ ସାଙ୍ଗେ ପାଣି ପିଇବା କଥା ନୁହେଁ। 12 ନମ୍ବର, ଗହମ ଅଟା 15 ଦିନ ପୁରୁଣା ଏବଂ ଚକା ଚଣା ବଜାର ମକା ଅଟା ଆଦି 7 ଦିନରୁ ଅଧିକ ପୁରୁଣା ହୋଇଥିଲେ ବ୍ୟବହାର କରିବା କଥା ନୁହେଁ। 13 ନମ୍ବର, ସୁସ୍ଥ ଓ ସକ୍ରିୟ ରହିବାକୁ ହେଲେ ସକାଳ ସମୟରେ ଜଳଖିଆ ଖାଇବା ନିହାତି ଜରୁରୀ ଅଟେ। 14 ନମ୍ବର, ସୁନା ଅଳଙ୍କାର ମନୋବଳ ବଢ଼ାଇଥାଏ। ତାହେଲେ ସୁନା ପିନ୍ଧିବା ଦ୍ୱାରା ଜଣେ ବ୍ୟକ୍ତି ନିଜକୁ ଅଧିକ ଆକର୍ଷଣୀୟ ମନେ କରେ, ଯାହାଫଳରେ ତାହାର ଆତ୍ମବିଶ୍ୱାସ ବଢ଼ିଥାଏ। 15 ନମ୍ବର, ତରଭୁଜ ମଞ୍ଜି ଆପଣଙ୍କ ଚର୍ମକୁ ସଫା କରିବାରେ ସାହାଯ୍ୟ କରିଥାଏ। 16 ନମ୍ବର, ଖାଲି ପେଟରେ ଦହି ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, କାରଣ ଏହା ପ୍ରବଳ ଥଣ୍ଡା ହୋଇଥାଏ। ତେଣୁ ଖାଲି ପେଟରେ ଦହି ଖାଇବା କଥା ନୁହେଁ ନାହିଁ। 17 ନମ୍ବର, ଆଣ୍ଠୁ ଗଣ୍ଠି ତଥା ଅନ୍ୟ ପ୍ରକାର ପୀଡ଼ାରେ ତେଜପତ୍ର ତେଲ ମାଲିସ କଲେ ତୁରନ୍ତ କଷ୍ଟ ଦୂର ହୋଇଥାଏ। 18 ନମ୍ବର, ସକାଳେ ଅଣ୍ଡା ସହିତ ସାଲାଡ଼ ଖାଇବା ଅତ୍ୟନ୍ତ ଶରୀର ପକ୍ଷେ ହିତକାର ହୋଇଥାଏ। 19 ନମ୍ବର, ପାନମଧୁରୀରୁ ଆଇରନ୍ ମାତ୍ରା ଅଧିକ ମିଳିଥାଏ। ଏହି କାରଣ ପାଇଁ ଏହା ଆମ ଶରୀରରେ ରକ୍ତ ବଢ଼ାଇଥାଏ। ତେଣୁ ପାନମଧୁରୀ ଖାଇବା ଉଚିତ ଅଟେ। 20 ନମ୍ବର, ମୂଳା ପ୍ରତିଦିନ ଖାଇଲେ ଆପଣ ବହୁତ ରୋଗର ମୁକ୍ତ ରହିବେ। ମୂଳା ମଧୁମେହ ରୋଗୀଙ୍କ ପାଇଁ ବହୁତ ଫାଇଦା ହୋଇଥାଏ।
21 ନମ୍ବର, ହାଡ଼ ଫୁଟିର ଚିହ୍ନ ଲିଭାଇବା ପାଇଁ କଞ୍ଚା ଲିମ୍ବପତ୍ରକୁ ପେଶିକି ରାତିରେ ଶୋଇବା ସମୟରେ ସେଇ ଲେପକୁ ଲଗାନ୍ତୁ ଏବଂ ସକାଳେ ଉଠି ଧୋଇ ଦିଅନ୍ତୁ। ଏମିତି 2 ସପ୍ତାହ କଲେ ହାଡ଼ଫୁଟିର ସବୁ ଦାଗ, 2 ସପ୍ତାହ ବା 2 ମାସ ବି କଲେ ହାଡ଼ଫୁଟିର ସବୁ ଦାଗ ସବୁ ଲିଭି ଯାଇଥାଏ। 22 ନମ୍ବର, ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ଦରଜ ହେଉଛି ବା ପୀଡ଼ା ହେଉଛି, ତାହେଲେ ସେହି ସ୍ଥାନରେ ଆଲୋଭେରା ଲଗାନ୍ତୁ ଏବଂ ଆପଣଙ୍କୁ ଆରାମ ମିଳିବ। 23 ନମ୍ବର, ଜହ୍ନିରେ ବହୁତ ସାରା ପ୍ରୋଟିନ୍ ଥାଏ, ଭିଟାମିନ୍ ଓ ମିନେରାଲ ବି ଥାଏ। ଏହା ରକ୍ତକୁ ସଫା କରିଥାଏ ଏବଂ ରକ୍ତର କମି ଦୂର କରିଥାଏ। ତାହା ସହିତ ଏହା ସେବନ କଲେ ଲିଭର ମଜବୁତ ହୋଇଥାଏ। ତେଣୁ ଜହ୍ନି ଖାଇଲେ ଆମ ଶରୀର ପାଇଁ ବହୁତ ଉପକାର ହୋଇଥାଏ। 24 ନମ୍ବର, ମୂଳା ସହିତ କ୍ଷୀର, କାକୁଡ଼ି, କମଳା, କଲରା ଏବଂ ଚାର ସେବନ ଭୁଲରେ ବି କରନ୍ତୁ ନାହିଁ। ଏହା କଲେ ଆମର ଶରୀରରେ ବହୁତ ଅସୁବିଧା ହୋଇଥାଏ ଏବଂ ସାଇଡ଼୍ ଇଫେକ୍ଟ ହୋଇଥାଏ। 25 ନମ୍ବର, ଯେଉଁମାନଙ୍କର ବ୍ଲଡ଼ ପ୍ରେସର କମ୍ ହୋଇଥାଏ, ସେମାନେ ପ୍ରତିଦିନ ଖଜୁରୀ ଖାଆନ୍ତୁ ଏବଂ ବିଟ୍ ମଧ୍ୟ ଖାଆନ୍ତୁ। 26 ନମ୍ବର, ରସୁଣରେ ଆଣ୍ଟିମାଇକ୍ରୋବାୟଲ ପରିମାଣ ଅଧିକ ଥାଏ। କଞ୍ଚା ରସୁଣ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହିତ ଥଣ୍ଡାଜନିତ କାଶ ଦୂର ହୋଇଥାଏ। 27 ନମ୍ବର, ମଧୁମେହ ପାଇଁ ମସଲା ହଳଦୀ, ମାନେ ହଳଦୀର ଆରୋଗ୍ୟ ପାଇଁ ଆୟୁର୍ବେଦରେ ଏହାର ଉଲ୍ଲେଖନୀୟ ସ୍ଥାନ ରହିଛି। ସେଥିପାଇଁ ଲୋକମାନେ ବହୁ ପୂର୍ବରୁ ହଳଦୀ ବ୍ୟବହାର କରିଆସୁଛନ୍ତି। ତାମାନେ ହଳଦୀ ଆମ ଶରୀର ପାଇଁ ବହୁତ ଉପକାରୀ ଅଟେ। 28 ନମ୍ବର, ନଖ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ି ପିଇବା ଦ୍ୱାରା ଶରୀରକୁ ଭିଟାମିନ୍ ସି ମିଳିଥାଏ, ଯାହା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇ କାଶ, ଥଣ୍ଡା ଆଦି ଦୂର ହୋଇଯାଇଥାଏ। 29 ନମ୍ବର, ରାତିରେ ଶୋଇବା ପୂର୍ବରୁ ଜାଇଫଳର ଗୁଣ୍ଡକୁ ପାଣିରେ ପକାଇ ପିଇବା ଦ୍ୱାରା ଅନିଦ୍ରା ସମସ୍ୟା ଦୂର ହୋଇଯାଇଥାଏ। 30 ନମ୍ବର, ଜିଭର ରଙ୍ଗ ଯଦି କଳା ହେବା ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଏହା କ୍ୟାନ୍ସର ଆଶଙ୍କା ସୃଷ୍ଟି କରିଥାଏ। ଫଙ୍ଗଲ ସଂକ୍ରମଣ ଓ ଅଲସର ହେଲେ ମଧ୍ୟ ଜିଭର ରଙ୍ଗ କଳା ପଡ଼ିଯାଏ। ଅଧିକ ଧୂମପାନ କଲେ ମଧ୍ୟ ଜିଭର ରଙ୍ଗ କଳା ପଡ଼େ। ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଦୟାକରି ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।